ଭବାନୀ ନମାମି। ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନଃ ରୁଦ୍ରଃ ପ୍ରଚୋଦୟାत्। ସମସ୍ତ ସମସ୍ତ ବେହେରା ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଜଣ ଜଣ କରି ପ୍ରଭୁଙ୍କ ଉପରେ ଜଣ ଜଣ କରି ହରିହର ଭେଟ କରନ୍ତୁ। ସମସ୍ତ ବେହେରା ଭାଇମାନଙ୍କୁ ଅନୁରୋଧ, ଅତି ସୁନ୍ଦର ଭାବରେ ହରିହର ଭେଟ ଚାଲିଛି। ଏ ଅପୂର୍ବ ଲୀଳା, ପ୍ରଭୁଙ୍କର ଅପୂର୍ବ ଲୀଳା, ଭକ୍ତମାନେ ଅତି ଆନନ୍ଦ ଉଲ୍ଲାସର ସହିତ ଏ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ଏ ହରିହର ଭେଟକୁ ଉପଭୋଗ କରୁଛନ୍ତି। ପ୍ରଭୁଙ୍କର କୃପାଭାର ଦିଏ ଭକ୍ତମାନଙ୍କ ଉପରେ ସଦା ସର୍ବଦା ରହିଥାଉ, ଏ ଲୀଳା ଲାଗିଥାଉ। ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ, ସମସ୍ତ ହରିହର ହୁଳହୁଳି ଦେଇ ପ୍ରଭୁଙ୍କର ଏ ଅପୂର୍ବ ଲୀଳାକୁ ଉପଭୋଗ କରନ୍ତୁ। ଏ ଘଣ୍ଟ ଘଣ୍ଟା ନାଦରେ ଏ ଅଞ୍ଚଳ ପ୍ରକମ୍ପିତ ହେଉ। ଆହା, ଏତେ ଅପୂର୍ବ ଲୀଳା ପ୍ରଭୁଙ୍କର, ଏଠି ଭକ୍ତ ଭାଇମାନଙ୍କର ମିଳନ, ଏଠି ହରିହରଙ୍କର ଭେଟ। ତେଣୁ ଏ ଅପୂର୍ବ ଲୀଳାକୁ, ଏ ଅପୂର୍ବ ଭକ୍ତିମୟ ପରିବେଶରେ ଉପସ୍ଥିତ ଥିବା ସମସ୍ତ ଭକ୍ତବନ୍ଧୁମାନେ ନିଶ୍ଚିତ ଭାବରେ କୋଟି ପୁଣ୍ୟ କରିଛନ୍ତି ଏ ଅପୂର୍ବ ଲୀଳାକୁ ଉପଭୋଗ କରିବା ପାଇଁ। ଦୋଳ ମଣ୍ଡପ ଉପରେ ଯେଉଁ ବନ୍ଧୁମାନେ ଠିଆ ହୋଇଛନ୍ତି, ଯେଉଁ ବାବୁମାନେ, ଯେଉଁ ପିଲାମାନେ ଦୋଳ ମଣ୍ଡପ ଉପରେ ଛିଡ଼ା ହେଇଛ, ଯେଉଁ ପିଲାମାନେ ଦୋଳ ବେଦୀ ଉପରେ ଛିଡ଼ା ହେଇଛ, ଦୟାକରି ତଳକୁ ଆସ। ଦୋଳ ମଣ୍ଡପ ଉପରେ ପୂଜକ ସେବକ ବ୍ୟତୀତ ଆଉ କେହି ରୁହନ୍ତୁ ନାହିଁ। ଦୟାକରି ଦୋଳ ମଣ୍ଡପ ଉପରେ କେବଳ ପୂଜକ ଏବଂ ସେବାୟତ ଭାଇମାନେ ମଣ୍ଡପ ଉପରେ ଉପସ୍ଥିତ ରୁହନ୍ତୁ। ପ୍ରଭୁଙ୍କର ଅପୂର୍ବ ଲୀଳା, ପ୍ରଭୁଙ୍କର ଅପୂର୍ବ ଲୀଳା ଚାଲିଛି। ଆମେ ଏକ ବଡ଼ ସୌଭାଗ୍ୟର କଥା, ପ୍ରଭୁଙ୍କର ଲୀଳା ଆମେ ଦର୍ଶନ କରୁଛେ। ହରିହର ଭେଟ ଚାଲିଛି, ସୁନ୍ଦର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ଆପଣମାନେ ସମସ୍ତେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ ଗଗନ ପବନ ପ୍ରକମ୍ପିତ ହୋଇଛି। ଭକ୍ତମାନେ, ହଜାର ହଜାର ଭକ୍ତମାନଙ୍କର ବୃନ୍ଦ ହୋଇଛି ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ। ଏ ଅପୂର୍ବ ସମୟ, ଏ ଅଳ୍ପ ସମୟ